ରାଜନୈତିକ ଉତ୍ତରାଧିକାରୀ ଘୋଷଣା କଲେ ମାୟାବତୀ। ଜନ୍ମଦିନ ଅବସରରେ ଛାଇ ପରି ରହିଥିବା ପୁତୁରା ଆକାଶ ଆନନ୍ଦ ପରବର୍ତ୍ତୀ ବିଏସ୍ପି ମୁଖ୍ୟ ହେବେ ବୋଲି ମାୟାବତୀ କହିଲେ। କାଂଶୀରାମଙ୍କ ଶିଷ୍ୟା ଭାବେ ଦଳିତ ଆନ୍ଦୋଳନକୁ ଆଗକୁ ନେବା ପାଇଁ ଆକାଶ ଆନନ୍ଦଙ୍କୁ ସେ ଶିଖାଇବେ ବୋଲି କହିଛନ୍ତି। ଆକାଶ ହେଉଛନ୍ତି ତାଙ୍କ ନିଜ ଭାଇଙ୍କ ପୁଅ। ତେବେ ଆଗକୁ ଆକାଶ ୟୁପି ରାଜନୀତିର ଏକ ପ୍ରମୁଖ ଚେହେରା ହେବା ଏବେଠାରୁ କୁହାଯାଉଛି। ଜନ୍ମଦିନରେ ମାୟାବତୀଙ୍କ ସହ ତାଙ୍କୁ ଦେଖିବାକୁ ମିଳିଥିଲା। ଆକାଶଙ୍କ ଏଣ୍ଟ୍ରି ଯୋଗୁଁ ସରଗରମ ହେବାରେ ଲାଗିଛି ୟୁପି ରାଜନୀତି।
छोटे भाई के बेटे श्री आकाश आनंद को मेरे जन्मदिन के मौके पर लखनऊ में हाल ही में मेरे साथ कुछ कार्यक्रमों में शामिल रहने पर उसको पार्टी में बढ़ावा देने व उत्तराधिकारी आदि के रूप में खासकर एबीपी न्यूज़ द्वारा पूरा कार्यक्रम बनाकर प्रदर्शित करना, ये सब बीएसपी विरोधी षड्यंत्र है, जिसकी जितनी भी निंदा की जाए वह कम है।